ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଗତ 2 ଦିନ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଯାଇଛି। ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବା ପାଇଁ ମିଳିଛି ଏବଂ ଅଧିକାଂଶ ନଦୀ ଫୁଲିବାରେ ଲାଗିଛି। ତେବେ ଢେଙ୍କାନାଳ ଜିଲ୍ଲାରେ ଚଳିତ ବର୍ଷ ବନ୍ୟା ପରିସ୍ଥିତି ସର୍ବପ୍ରଥମେ ଦେଖିବା ପାଇଁ ମିଳିଛି, ଯାହାକି କାମାକ୍ଷାନଗରଠାରେ ରମିଆଳ ଏବଂ ତାର ଶାଖା ନଦୀରେ ପ୍ରଥମ ବନ୍ୟା ଜଳ ପ୍ରବାହିତ ହେବା ସହ ଭୁବନ ବ୍ଲକର ତିନୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେବେ ଏଠାରେ ପ୍ରବଳ ବର୍ଷା କାରଣରୁ ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସମସ୍ୟା ସହ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଅଧିକାଂଶ ଘରେ ବନ୍ୟା ଜଳ ପଶିଛି ବୋଲି ସୂଚନା ମିଳିଛି। ସେପଟେ ଲଘୁଚାପଟି ଡିପ୍ ଡିପ୍ରେସନର ରୂପ ନେବା ପରେ ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ଓଡ଼ିଶା ଅତିକ୍ରମ କରି ଏବେ ଉତ୍ତର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଗତି କରୁଛି। ତେବେ ଡିପ୍ ଡିପ୍ରେସନଟି ଏବେ ଦୁର୍ବଳ ଅବସ୍ଥାରେ ରହିଛି ଏବଂ ଡିପ୍ରେସନର ରୂପ ନେଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହ ଆହୁରି ଦୁର୍ବଳ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ଡିପ୍ରେସନଟି ଆହୁରି ଦୁର୍ବଳ ହୋଇ ଆଗାମୀ 48 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏପଟେ ରାଜ୍ୟରେ ବର୍ଷା କମିଛି ଏବଂ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିଥିବା ବେଳେ କୋହଲା ପାଗ ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ ଅଧିକାଂଶ ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଏସବୁ ନଦୀଗୁଡ଼ିକରେ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ନଦୀ ଫୁଲିବାରେ ଲାଗିଛି। ସେପଟେ ପାଣିପାଗ ବିଭାଗର ପୂର୍ବ ଆକଳନ ଅନୁସାରେ ଆହୁରି 24 ଘଣ୍ଟା ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ତେବେ ଉପକୂଳ ଜିଲ୍ଲା ସମେତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଏନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେବା ସହ ଆଉ କିଛି ଜିଲ୍ଲାମାନଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। ଏହା ସହ ଅଧିକାଂଶ ନଦୀ ଫୁଲୁଥିବାରୁ ବିପଦ ସଂକେତ ସକାଳ 9ଟା ସୁଦ୍ଧା ମହାନଦୀ, ଦେବୀ, କୁଶଭଦ୍ରା, ବ୍ରାହ୍ମଣୀ ଏବଂ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ମହାନଦୀର ନରାଜଠାରେ ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି, ଯାହାକି ବିପଦ ସଂକେତ 26.41 ରହିଥିବା ବେଳେ ଏହା 22.45 ମିଟର ରହିଛି ଏବଂ ଦେବୀ ନଦୀରେ ଜଳସ୍ତର ବିପଦ ସଂକେତ 11.76 ରହିଥିବା ବେଳେ ଏହା 3.50 ରହିଛି ବୋଲି ସୂଚନା ଦିଆଯାଇଥିବା ବେଳେ କୁଶଭଦ୍ରାରେ ନିମାପଡ଼ାଠାରେ ବିପଦ ସଂକେତ 10.76 ରହିଥିବା ବେଳେ ଏହା 5.44 ମିଟର ରହିଛି। ଏହା ସହ ବ୍ରାହ୍ମଣୀରେ ଜେନାପୁରଠାରେ ବିପଦ ସଂକେତ 23 ରହିଥିବା ବେଳେ ଏହା 18.27 ରହିଛି। ଏହା ସହ ବୈତରଣୀରେ ଆନନ୍ଦପୁରଠାରେ 38.36 ରହିଥିବା ବେଳେ ଏହା ଦିନ 12ଟା ସୁଦ୍ଧା 34.18 ମିଟର ରହିଛି ବୋଲି ସୂଚନା ଦିଆଯାଇଛି। ତେବେ ଆପଣମାନଙ୍କ ଜିଲ୍ଲାରେ କିଭଳି ସ୍ଥିତି ରହିଛି? ପ୍ରବଳ ବର୍ଷା ଯୋଗୁଁ ଆପଣମାନଙ୍କ ଜିଲ୍ଲାରେ ନଦୀଗୁଡ଼ିକରେ ବନ୍ୟା ପାଣି ଆସିଛି କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଏଇଭଳି ପାଣିପାଗର ତାଜା ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆଞ୍ଚଳିକ ପାଣିପାଗ ବିଭାଗରୁ ମିଳିଛି ପୁଣି ବଡ଼ ସୂଚନା। ପୁଣି ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ବଡ଼ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆସନ୍ତା 17ରୁ 18 ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା 18ରୁ 21 ପର୍ଯ୍ୟନ୍ତ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା ରହିଛି ବୋଲି ସୂଚନା ଦିଆଯାଇଛି। ସେପଟେ ଆଜି ରାଜ୍ୟରେ କିଛି ଜିଲ୍ଲାରେ ପୁଣି ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ସେସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲା, ଯାହାକି ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଏହା ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ସମେତ ଜଗତସିଂହପୁର, ପୁରୀ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ ବୋଲି ସୂଚନା ଜାରି ହୋଇଛି।